Hi friends, good evening all of you, welcome back to my channel MP ଡେଲେପକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ବହୁତ ଭଲରେ ଅଛି କହୁଛି ସିନା, କିନ୍ତୁ ମନ ଟିକେ ଦୁଃଖ ରହୁଛି। ଯେହେତୁ କାଲି କ'ଣ କହିବି ଆପଣମାନଙ୍କୁ, ମୁଁ ସବୁ ସେୟାର କରିବା ପାଇଁ ଆପଣମାନଙ୍କୁ ଚାହେଁ। ତ ଯେହେତୁ ଆପଣମାନଙ୍କୁ ମୋ ଫ୍ୟାମିଲି ଭାବି ସାରିଛି, ତ ଫ୍ୟାମିଲିକି ତ ନିହାତି ସେୟାର କରିଦେବ ସବୁ କଥା। ତ ସେଥିପାଇଁ ଆଜି ବି ମୁଁ ଜଣାଇ ଦେଉଛି। 2 ଦିନ ହେଲା ଭିଡ଼ିଓ ମାନେ ଆସିନଥିଲା, ତ କାହିଁକିନା ବାବୁଙ୍କର ମୋର ଟିକେ ଡିଷ୍ଟର୍ବାନ୍ସ ହେଇଯାଇଥିଲା। ତ ସେଇ ଡିଷ୍ଟର୍ବାନ୍ସ ଭିତରେ ହିଁ ମୋ ମୋବାଇଲଟା ବଳି ପଡ଼ିଗଲା। ତ ସେଥିପାଇଁ ମାନେ ଚାଲିଥିଲା କ'ଣ କରିବୁ କ'ଣ ନାହିଁ। ଯେହେତୁ ମୋ ମୋବାଇଲଟା ଭାଙ୍ଗି ଯାଇଛି, ମୁଁ କିଛି ବି ଦେଖିପାରୁନି, ମୋ ମନ ବହୁତ ଦୁଃଖ। ତ ସେଥିପାଇଁ ବାବୁ ଆଜି ମୋତେ ବୁଝେଇକି ତ ଯାଉଛନ୍ତି ମୋବାଇଲ ଗୋଟେ କିଣିଦେବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ରେ ଲାଗି ରୁହନ୍ତୁ। ମୁଁ କି ମୋବାଇଲ କିଣୁଛି, କେଉଁଠିକି ଯାଉଛି, ଆପଣମାନଙ୍କୁ ମୁଁ ସବୁ ସେୟାର କରୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଲାଗିକି ରୁହନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଚାଲନ୍ତୁ, ବାବୁ କ'ଣ କହୁଛନ୍ତି ଟିକେ ଦେଖିବା। ତ ବାବୁ ମୋ ଆସିବି ଭାରି ରେଡ଼ି ହେଇଛନ୍ତି ନା କ'ଣ?
ରେଡି ହେଇଛି। ତମର ପୁରୁଣା ଫୋନଟାକୁ ମୁଁ ଆ ଭିତରେ
ଆଗକୁ ଟିକେ ଆସ, ଏପଟକୁ ଆସ। ବାବୁ ଏପଟକୁ ଆସିଲେଣି। ମୋ ମାନେ ପୁରୁଣା ଫୋନଟା ପ୍ୟାକିଂ କରି ସେ ରଖିଦେଉଛନ୍ତି।
ତ ଏଇ ଫୋନଟା ତାଙ୍କର, ଯେହେତୁ ଏଇଟା ହଉଛି Y95, ଏଇ ମୋବାଇଲଟା ତାଙ୍କର ଥିଲା। ତ ଏଇଟା କାଲି ପଡ଼ିକି ପୁରା ଭାଙ୍ଗି ଯାଇଛି। ତ ବାଧ୍ୟ ହେଇକି ତାଙ୍କ ପାଇଁ ଆଜି ଯାଉଛି ଗୋଟେ ନୂଆ ଫୋନ୍ ଆଣିବା ପାଇଁ। ତାଙ୍କ ମନ ପୁରା ମାନେ ଦୁଃଖ ପୁରା ରହିଛି, ସେ କିଛି ବି ଦେଖି ପାରୁନାହାନ୍ତି, କିଛି ଚଲେଇ ପାରୁନାହାନ୍ତି। ତ ସେଇଥିପାଇଁ ତ ବାଧ୍ୟ ହେଇକି ମୁଁ କହିଲି ନା, ତାଙ୍କ ପାଇଁ ଗୋଟେ ନିହାତି ନେଇକି ଆସିବା। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ କ'ଣ ଫୋନ୍ ଆଣୁଛୁ ଆଉ ଆପଣମାନଙ୍କୁ ସବୁ ସେୟାର କରିବୁ ଆଉ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମ ସହ ଲାଗି ରୁହନ୍ତୁ। ଆମେ ଯାଇକି ଏବେ ତ ରାତି ହେଇଛି, ଫିଲହାଲ ଗୁଲୁକୁ ବି ନେଇକି ଯାଉଛୁ। ଗୁଲୁକୁ ମୁଁ ରେଡ଼ି କରିସାରିଛି। ଆପଣମାନେ ସେ ଦୋକାନରେ ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି।
କୋଉଠି ଆଡ୍ରେସଟା?
ସବୁ ହେଇଗଲା ଖୋଲା।
ବାବା ଦେଖ, ମାମାକୁ ଦେଖ, କ'ଣ କରୁଛନ୍ତି?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମୋବାଇଲ କିଣା ଚାଲିଛି। ଯେହେତୁ ମୋ ମୋବାଇଲ ଭାଙ୍ଗିଗଲା, ତ ସେଥିପାଇଁ ଆଉ ଗୋଟେ ମୋବାଇଲ ଆସିଛି ନେବା ପାଇଁ। ତ ଆପଣମାନେ
ଦେଖନ୍ତୁ, ଆଜି ମଞ୍ଜୁର କିଣା ହେଉଛି ମୋବାଇଲ, ନୂଆ ମୋବାଇଲ। ତ ଏଇଟା ହେଉଛି V25। ତ ଆଜି ମଞ୍ଜୁ ମନ ବହୁତ ଖୁସି ଅଛି ବୋଧେ ନା? ଆଜି ଯିବେ ଆଉ ଖୋଲିକି ଆମେ ଦେଖିବୁ କେମିତି କ'ଣ ହେଇଛି ଆଉ।
ଘରକୁ ଗଲା ପରେ ଦେଖିବା ଆଉ ଆପଣମାନେ।
ଗଲା ପରେ ଦେଖିବା ଆଉ।
ମୋବାଇଲର ଲୁକ୍।
ତା ସହିତ ଗୁଗୁଲ ବି ଧରିବ।
ସୋମବାର ହେଇଗଲା, ନହେଲେ ଟିକେ ଭଲ ଖାଇବା ହେଇଥାନ୍ତା।
ସତ କଥା, ଆଜି ଖାଇବା ବି ଭଲ ହେଇଥାନ୍ତା। ଆଜି ଗୋଟେ ପାର୍ଟି, ଛୋଟିଆ ପାର୍ଟି ରଖିଥାନ୍ତା ଆମେ ଦୁଇ ଜଣ। କିନ୍ତୁ ଆଜି ହେଉଛି ମଣ୍ଡେ, ତ ସେଥିପାଇଁ ଆଉ ଆମିଷ ହେଇପାରିବନି। ଦେଖିବା ନିରାମିଷ ଉପରେ କ'ଣ
ଭେଜ ଉପରେ ଦେଖିବା ଆଉ।
ଟିକେ ପନିର।
ଆଉ ଇଏ ହେଲା ଆମର ହରିଆ, ଯିଏକି ହେଉଛନ୍ତି ଭିଭୋର ଅଛନ୍ତି। ଆଉ ସେ ହିଁ ଆମକୁ ଏଇଟା ଭଲ କହିଲେ, ଏଇଟା ଭଲ ହବ ବୋଲି।
ହଁ, ସେ ଯୋଉଟା ଭଲ ହୁଅନ୍ତି ସେଇଟା ଦିଅନ୍ତି ଆମକୁ।
ହଁ।
ଏଇ ସେ ଦେଖେଇଲେଣି ଅଲରେଡ଼ି ମୋବାଇଲଟା ବି। ଏଇଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ।
ହଁ। ଏ କ୍ୟାମେରାଟା ଆଇଫୋନ ଭଳିଆ ହେଇଛି ନା କଣ?
ତ ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ମୋ ନ୍ୟୁ ମୋବାଇଲ। ତମେ କୁହ, ଦୋକାନ ନାଁଟା କ'ଣ ହରିଆ କୁହ।
ନ୍ୟୁ ଲୋକପ୍ରିୟ ଟେଲିକମ୍।
ତ ମୋବାଇଲ
ଲୋକପ୍ରିୟ ଟେଲିକମରୁ ଆମେ ଆସିଛୁ ନେବା ପାଇଁ। ଏଇଠି ହିଁ ସବୁବେଳେ ନେବୁ ଆଉ।
ତ ୟାଙ୍କର ବି ଏଇଠୁ ଯାଇଥିଲା, ତ ମୋର ବି ଏଇଠୁ ଯାଉଛି। ଦେଖନ୍ତୁ, ଏଇଠି ଓପୋ, ଭିଭୋ ସବୁ ରହିଛି, ୱାନ୍ ପ୍ଲସ୍ ବି ଅଛି, ତ ଆଇଫୋନ୍ ବି ଅଛି।
ଆଉ ଆମ ଗୁଗୁଲ ବି କହୁଛି ଗୋଟେ ଆଇଫୋନ ନେବ, ତା ପାଇଁ ଗୋଟେ କିଣିବା ପରେ ଦେଖିକି। ନେବୁ ନା ଗୁଗୁଲ? ତାର ଗୋଟେ ଆଇଫୋନ ଦରକାର କହୁଛି। ହଉ ଚାଲ।
ତ ଫ୍ରେଣ୍ଡସ୍, ଯାଇ ଘରେ କଥା ହବା ଆଉ ମୋବାଇଲ ଦେଖିବା।
କେତେ କ'ଣ ପେମେଣ୍ଟ ଦେଇତେ ପଡ଼ିବ କହ। ହେଲା। କାହିଁକି ଲୁଚିଲେ ଯାଇ ତାଙ୍କ ମୁହଁଟା ଆଗେ ଦେଖାଉନା।
ତ ଇଏ ହେଉଛନ୍ତି ପୁପନ ଭାଇ, ସାମସଙ୍ଗର ମ୍ୟାନେଜର। ତ ଦେଖନ୍ତୁ ଆପଣ, ଆଉ ଏପଟର
ସେ ଭାଇ ଲୁଚୁଛନ୍ତି ତାଙ୍କ ପାଇଁ କୁହନି।
ଦେଖନ୍ତୁ, ଭିଡ଼ିଓ କଲା ପରେ ମାନେ ସବୁ କହୁଥିଲେ ଯେ ଏଇଠି ଓପୋ, ଭିଭୋ ସବୁ ଅଛି, କିନ୍ତୁ ନିଜେ କହିକି ଲୁଚେଇ ହେଉଛନ୍ତି। ତ ତାଙ୍କୁ ଟିକେ ଲାଜ ଲାଗୁଛି, କ୍ୟାମେରାକୁ ଆସିଲା ତାଙ୍କୁ ଟିକେ ଲାଜ ଲାଗୁଛି ଆଉ।
ମେନ୍ ଓନର ଏଇଠି ବସିଛନ୍ତି।
ତ ହରିଆ, ମୋବାଇଲ ସାଙ୍ଗରେ ମୋତେ ଗୋଟେ ଇୟର କର୍ଡ ଦିଅ।
ଇୟର କର୍ଡ ଗୋଟେ କ'ଣ? ଏତେ ଦାମିକା ମୋବାଇଲ ନଉଛି, ଇୟର କର୍ଡ କ'ଣ ଆସିବ?
ଦବ ନା ମିଛରେ କହୁଛୁ?
ନା, ଦବା ଆଉ।
ଗୋଟେ ଇୟର କର୍ଡ ଗୋଟେ ଦିଅ ନହେଲେ। ସେତିକି ତ କର ମୋ ପାଇଁ ଗୋଟେ।
ହଉ, କରିଦେବେ ଆଉ।
ଆଚ୍ଛା ହଉ।
ହଁ।
ଫ୍ରେଣ୍ଡସ୍, ଫାଇନାଲି ଆମର ମୋବାଇଲ କିଣା ସରିଗଲା। ଆଉ ଦେଖନ୍ତୁ, ଏବେ ପ୍ୟାକିଂ ଫ୍ୟାକିଂ ଚାଲିଛି, ବିଲିଂ ଫିଲିଂ ସବୁ ସରିଗଲା। ଆଉ ଆମର ଗୁଗୁଲ ବି ଟିକେ କାନ୍ଦିଲାଣି, ତାକୁ ଆମେ ଜଲ୍ଦି ଏବେ ଘରକୁ ନେଇକି ଯିବୁ। ଆଉ ସିଏ ବି ରହୁନାହିଁ।
ତ ଘରକୁ ଯାଇ ଆପଣମାନଙ୍କ ସହ କଥା ହବା ଆଉ। ହଁ।
ହଁ, ତ ଘରେ ଯାଇକି ଆପଣଙ୍କ ସହିତ କଥା ହବୁ। ଫାଇନାଲ ମୋବାଇଲଟା ବି ଆଉଥରେ ଦେଖେଇବୁ।
ଓକେ।
କେମିତି ଲୁକ୍ ଦେଖାଯାଉଛି। ଚାଲ।
ତ ନ୍ୟୁ ଫୋନ୍ରେ ନ୍ୟୁ ଭିଡ଼ିଓ ଆସିବ ନାଇଁ?
ଆଜ୍ଞା।
ତ ହରି I, bye.
Bye.
ମୋତେ ଇୟର କଡ଼ଟା ଦବ।
ଆସିଲେ, ବାଏ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାବୁ ହେଉଛି, ଆମେ ଏବେ ମୋବାଇଲ ନେଇକି ଘରକୁ ଆସିଲି, ତ ବାବୁ ଏବେ ଖୋଲୁଛନ୍ତି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମୋବାଇଲଟା ଆସିଲା ମଞ୍ଜୁଙ୍କର। ତ ମଞ୍ଜୁ କହିଲେ ମୁଁ ଏଇଟା ହିଁ ନେମି। ତ ଏଇଟା ହିଁ ଭିଭୋର ନୂଆ ଆସିଛି ଏବେ, ତ ସେଇଟା ହିଁ ସେ ପସନ୍ଦ କଲେ। ତ ଏବେ ଚାଲନ୍ତୁ ତାକୁ ଆମେ ସେଥିରେ ସିମ୍ଟାକୁ ଇନଷ୍ଟଲ୍ କରିନେବା। ତ ଏଥିରେ ସିମ୍ଟାକୁ ତାକୁ ପୁରେଇଦେବା ସେ ସିମ୍ଟାକୁ।
ତ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି।
ତା ଇଏଟା କେଉଁଥିରେ ଦେଇଛି?
ମୁଁ ଚାର୍ଜର ଦେଇଛି ନା?
ହଁ, ଚାର୍ଜର ଅଛି ତା ଭିତରେ।
ହୁଁ। ତ ସିମ୍ ବି ଏବେ ପୁରା ହେବ, ସିମ୍ ହେଇକି ମୋର ଚାଲୁ ହେବ।
ଏଇଟା କେଉଁଥିରେ ରହିଛି ସେ?
2 ଦିନ ହେଲାଣି ଅଲରେଡ଼ି ମୁଁ ଟୋଟାଲି ହେଉଛି ମୋବାଇଲ ଚଲେଇ ନାହିଁ। ଏ ବାବୁ ହିଁ ମୋର ଭାଙ୍ଗିଦେଲେ ମୋବାଇଲ, ତ ସେଇ ପୁଣି ଆଣିକି ଦେଲେ ନ୍ୟୁ ମୋବାଇଲ।
ଓହୋ, ଏଇଟା।
ତ ମୁଁ ଏବେ ବହୁତ ଖୁସି। ପାଇଲ?
ଓହୋ, ଏଠି ସିଷ୍ଟମ୍ ଦେଇଛି ଆର ପଛପଟରୁ।
ହଁ ନା, ମାନେ ଆର ମୋବାଇଲଟାର ସାଇଡ଼୍ରେ ଥିଲା।
ଏଇଟା ସାଇଡ଼୍ରେ ନାହିଁ। ହଁ, ଏଇଟା ସାଇଡ଼୍ରେ। ଏଇଟା ମୁଁ ସେଇଟା ଖୋଜୁଛି କୁଆଡ଼େ ଗଲା। ହଉ, ତ ଫ୍ରେଣ୍ଡସ୍, ଏଥିରେ ସିମ୍ଟା ପକେଇଦେଲି। ତ ଏବେ ଫୋନ୍ ପୁରା ଷ୍ଟାର୍ଟିଂ ମୋଡ଼୍ରେ ଅଛି। ତ ଏବେ ସବୁ ଯାହା ଯାହାର ସବୁ ଆପ୍ ଫାପ୍ ସବୁ ଡାଉନଲୋଡ଼୍ କରିଦେବା ଆଉ, ନା କ'ଣ?
ଓକେ।
ତ ମଞ୍ଜୁ ଏବେ ପୁରା ତ ଖାଲି ମୋବାଇଲରେ ରହିବେ ଆଉ ବ୍ୟସ୍ତ ଆଉ।
ରାତି 10ଟା ହେଲାଣି, ଦେଖୁଛି ଦେଖୁଛି ପରେ ମୋବାଇଲ ନେଇକି ଆଉ ଟିକେ ପରେ ଆସି ପହଞ୍ଚିଲୁ। 10ଟା ହେଇଛି, ତ ସବୁ ଆପ୍ ଫାପ୍ ଡାଉନଲୋଡ଼ କଲାବେଳକୁ 11ଟା 12ଟା ହେଇଯିବ ଶୋଇଲା ବେଳକୁ ଆଉ, ନାଇଁ ନା?
ହୁଁ।
ତ ଚାଲନ୍ତୁ ଫ୍ରେଣ୍ଡସ୍।
ହଉ, ତ ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ ଜଣେଇବେ ତ ମଞ୍ଜୁଙ୍କର ଏଇ ଫୋନ୍ ମାନେ ଚଏସ୍ ଯେଉଁ କରିଛନ୍ତି ଫୋନ୍ଟା କେମିତି ଲାଗିଲା।
ବ୍ୟାକ୍ ସାଇଡ଼୍ଟା ଦେଖ, ବ୍ୟାକ୍ ସାଇଡ଼୍ଟା, ହଁ।
ତ ଦେଖନ୍ତୁ।
ଦେଖେଇ ଦେଉଛି ଆପଣମାନଙ୍କୁ।
ଅଲରେଡ଼ି ତ ଦେଖିଥିଲେ ଦୋକାନରେ କିଣିଲା ବେଳେ, ତ ଆଉ ଥରେ ଦେଖିନିଅନ୍ତୁ।
ତ ୟା ପରେ ଏଇ ମୋବାଇଲରେ ହିଁ ଆସିବ ବ୍ଲଗ୍ ଆଉ।
ଏଇ ମୋବାଇଲ ବ୍ଲଗ୍ ଯିବ ଏଥର ମଞ୍ଜୁଙ୍କର।
ହୁଁ। ତ ସମସ୍ତେ ମାନେ ୱେଟ୍ କରନ୍ତୁ, ମୋ ନ୍ୟୁ ମୋବାଇଲ ଯିବ। ତ କମେଣ୍ଟ କରି ନିହାତି ଜଣାଇବେ ମୋବାଇଲଟା କେମିତି ଲାଗିଲା, କ'ଣ ହେଲା, ନା କ'ଣ?
ନିଶ୍ଚୟ ନିଶ୍ଚୟ।